ପ୍ରଶ୍ନକର୍ତ୍ତା ଶ୍ରୀ ରମେଶ ଚନ୍ଦ୍ର ବେହେରା।
ବାଚସ୍ପତି ମହୋଦୟ, ମୁଁ ତ ପୁଣି ଥରେ ଧନ୍ୟବାଦ ଦେବି, ଯାହା ହଉ ମାନ୍ୟବର ମନ୍ତ୍ରୀ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି ଏବଂ ଆଜି ଗୋଟେ ମିଟିଂ ମଧ୍ୟ ରଖିଛନ୍ତି ସମ୍ପୃକ୍ତ ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି ତାଙ୍କ ସହିତ। ମୋର ପ୍ରଶ୍ନ କେବଳ ଏତିକି ଜାଣିବାକୁ ଚାହିଁବି ଯେ ଯେଉଁ ପ୍ରସ୍ତାବିତ ମୋବାଇଲ ଟାୱାର ପ୍ରତିଷ୍ଠା କରିବା ପାଇଁ ଯେଉଁ ଜାଗାରେ ଥିଲା ତାକୁ କେମିତି ଯଥାଶୀଘ୍ର ତ୍ୱରାନ୍ୱିତ କରାଯାଉ। ଆଜିକାଲି ରାସ୍ତାଘାଟ, ମେଡ଼ିକାଲ, ସ୍କୁଲ, କଲେଜକୁ ନେଇକି ଯେମିତି କୁହାଯାଉଥିଲା ଯେ ଆଞ୍ଚଳିକ ବୈଷମ୍ୟ କଥା, ଏବେ ମୋବାଇଲ ସେବା ମଧ୍ୟ ଏସବୁ ଥାଇକି ମଧ୍ୟ ବି ଗୋଟେ ଆଞ୍ଚଳିକ ବୈଷମ୍ୟତା ସୃଷ୍ଟି କରିବାରେ ଇଏ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ତେଣୁକରି ନିଶ୍ଚିତ ଭାବରେ ଯେଉଁ ପ୍ରସ୍ତାବିତ ମୋବାଇଲ ଟାୱାର ପ୍ରତିଷ୍ଠା କରିବା ପାଇଁ ଯୋଜନା ରହିଛି ତାକୁ କେମିତି ତ୍ୱରାନ୍ୱିତ କରିବେ। ଧନ୍ୟବାଦ ସାର୍।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ବର୍ତ୍ତମାନ ଯେଉଁ ଟାୱାର ପଲିସି ଯେଉଁଟା ଆମର ଥିଲା ORTPS ଆକ୍ଟରେ ଯେଉଁଟା ଏଷ୍ଟାବ୍ଲିଶ କରାଯାଉଥିଲା, ଯେଉଁ ଜାଗାରେ ଗଭର୍ଣ୍ଣମେଣ୍ଟ ଅଫିସରେ ଟାୱାର ଏଷ୍ଟାବ୍ଲିଶ କରାହେଉଥିଲା ବା ଟାୱାର ପ୍ରତିଷ୍ଠା କରାହେଉଥିଲା, ଆଗରୁ ସେଇଟା ଅଫିସିଆଲ ମଞ୍ଜୁରୀ ପ୍ରାପ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଥିଲା। ମାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ରିସେଣ୍ଟଲି ଯେଉଁ କ୍ୟାବିନେଟ୍ ବୈଠକରେ ଅନୁମୋଦନ କରିଛନ୍ତି, ତାହା ଡିମ୍ ଟୁ ବି ଆପ୍ରୁଭଡ୍ ହେବ, ଯେଉଁଟାକି ଆମ ପାଇଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଯେଉଁ ଜାଗାରେ ଅନକଭର୍ଡ ଭିଲେଜ ଏପର୍ଯ୍ୟନ୍ତ ଅଛି, ଯେଉଁଠାରେ ଟାୱାର ପ୍ରତିଷ୍ଠା କରାଯାଇ ନାହିଁ, ଆଗାମୀ ଦିନରେ ସରକାରୀ ବିଲ୍ଡିଂରେ ମଧ୍ୟ ଟାୱାର ପ୍ରତିଷ୍ଠା କରିବା ପାଇଁ ଆମେ ସେଥିରେ ପଦକ୍ଷେପ ନେବୁ। ଧନ୍ୟବାଦ।